ଆଗେ ତା ମା ବୋଲି ଡାକିବ।
ନାଇଁ, ପାପା। ରୁହ। ଶୁଅ ଶୁଅ ଏଠି। ଆମ ବେବି, ତମେ କଣ କରୁଛ ମାମାଙ୍କ ପେଟ ଭିତରେ? ମୋ ସାଙ୍ଗେ କଥା ହବନି? ହାଏ ହାଏ ବେବି। ରାନୀ, ଆମ ବେବି କିଛି କହୁନି କଣ ପାଇଁ? ସେ କଣ ମୋ ଉପରେ ରାଗିଛି? ମୋ ସାଙ୍ଗେ ସେ କଥା ହଉନି।
ଓ ବାବା, ତମେ ଏକ ନମ୍ବର ବୁଦ୍ଧୁ। ଆମ ବେବି ଏବେ ଛୋଟ ଅଛି ପା, ଏବେ ସେ କେମିତି କଥା କହିବ ଯେ?
ଆମ ବେବି ଛୋଟ ଅଛି?
ହଁ, ସେ ଯେବେ ବଡ ହବନି, ସେ ସେତେବେଳେ ତମ ସହିତ କଥା ହବ।
ୟେସ୍, ସେ ଯୋଉଦିନ ଫାର୍ଷ୍ଟ ଟାଇମ୍ ପାଇଁ ମତେ ପାପା ବୋଲି ଡାକିବ, ମୁଁ ବହୁତ ଖୁସି ହେବି, ବହୁତ।
ନା, ସେ ତ ଆଗ ମା ଡାକିବ।
ନାଇଁ, ପାପା।
ନା, ସିଏ ତ ଆଗେ ତା ମା ବୋଲି ଡାକିବ।
ନାଇଁ, ପାପା।
ନା, ମା।
ପାପା।
ମା।
ଓକେ ଓକେ, ତମର ନାଇଁ କି ମୋର ନାଇଁ, ଆମ ବେବି ଯାହାକୁ ସବୁଠୁ ବେଶୀ ଭଲ ପାଇବ, ଆଗ ତାକୁ ଡାକିବ।
Right right.
ଆଚ୍ଛା ଶୁଣ, ଆମ ଛୁଆ ତମ ପେଟରେ ଅଛି ବୋଲି ତମ କଷ୍ଟ ହଉନି ତ?
ନା, ଏବେ କଷ୍ଟ ହେଇନି, କିନ୍ତୁ ଆଗକୁ କଷ୍ଟ ହବ।
ଆଚ୍ଛା, ଏବେ ତମକୁ କିଛି ଖାଇବାକୁ ଇଚ୍ଛା ହଉଛି କି? ମାନେ ଖଟା ଖାଇବାକୁ ଇଚ୍ଛା ହଉଛି? ତମକୁ ବାନ୍ତି ଆସୁଛି? ବାନ୍ତି, ମୁଣ୍ଡ ବୁଲଉଛି? ଦେଖ ରାନୀ, ତମର ଯେତେବେଳେ ଯାହା ଦରକାର ନା, ମୁଁ ତମକୁ ଦେବି, ମୁଁ ତମକୁ ହେଲ୍ପ କରିବି।
ହୁଁ, ପକ୍କା?
ପକ୍କା। ଦେଖ ରାନୀ, ମୁଁ ସବୁବେଳେ ତମ ପାଖରେ ଅଛି ଆଉ ସବୁବେଳେ ରହିବି ଆମ ଛୁଆ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।